ରେ ଲଗେଇ ପାରିବେ। ବିଲିଭ୍ ମି, ବହୁତ ହି ସୁନ୍ଦର ଲୁକ୍ କ୍ରିଏଟ୍ କରିବ। Oh my God! So hi everyone, welcome and welcome back to my channel, that is SP Fashion. ଆଜିର ଭିଡ଼ିଓରେ ନା ମୁଁ କିଛି ଆପଣଙ୍କୁ ହୋମ୍ ଡେକୋର ଆଇଟମ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଆଣ୍ଡ ବିଲିଭ୍ ମି, ମୁଁ ପୂର୍ବ ଥରକ ଯେଉଁ ହୋମ୍ ଡେକୋର ଆଇଟମ୍ ସେୟାର କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଣ୍ଡ ଆପଣମାନେ ରିକ୍ୱେଷ୍ଟ କରିଥିଲେ କମେଣ୍ଟରେ କି ଆହୁରି ଢେର ସାରା ହୋମ୍ ଡେକୋର ଭିଡ଼ିଓ ଆଣନ୍ତୁ। ସୋ that ମୁଁ ଆପଣମାନଙ୍କ ପାଇଁ ହୋମ୍ ଡେକୋର ଭିଡ଼ିଓ ଆଣିଛି। ଆକ୍ଚୁଆଲି ମୁଁ କିଛି ହୋମ୍ ଡେକୋର ଆଇଟମ୍ ନା ମିଶୋରୁ ମଗେଇଥିଲି ଆଣ୍ଡ କିଛି ଫ୍ଲିପକାର୍ଟରୁ ମଗେଇଥିଲି। ମୋତେ ଦୁଇଟାଙ୍କରୁ କିଛି କିଛି ରିସିଭ୍ ହେଇଯାଇଛି। ତ ମୁଁ ଭାବିଲି କି ଫାର୍ଷ୍ଟ ଅଫ୍ ଅଲ୍ ତ ଫ୍ଲିପକାର୍ଟର ହୋମ୍ ଡେକୋର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଦେନ୍ ମିଶୋର ସେୟାର କରିବି, ପୁଣି ବାକି ଯାହା ସବୁ ଆସିକି ପହଞ୍ଚିବ ନା, ତାକୁ ପୁଣି ଆପଣମାନଙ୍କ ସହିତ ସେୟାର କରିବି, because ବହୁତ ସାରା ମାନେ ହୋମ୍ ଡେକୋର ଆଇଟମ୍ ମୁଁ ମଗେଇଛି ନା, ତ ଏକାଥରକେ ତ ଦେଖେଇବା ପସିବଲ୍ ହେବନି। ଭିଡ଼ିଓ 1 ଆୱାରଠୁ ଅଧିକ ଚାଲିଯିବ। ସୋ ଆମକୁ ସର୍ଟ ଭିଡ଼ିଓ ବନେଇବାର ଅଛି and ଭଲ ଯେଉଁ ଡେକୋର ଆଇଟମ୍ ନା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବଟ୍ ହଁ, ପ୍ଲିଜ୍ ଯଦି ଚ୍ୟାନେଲ୍ ଭଲ ଲାଗୁଥିବ ନା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି SP ଫ୍ୟାସନ୍କୁ ସପୋର୍ଟ କରିବେ। ସୋ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଚ୍ୟାନେଲ୍ ଆଗକୁ ବଢ଼େଇବି ଆଣ୍ଡ ଆପଣମାନଙ୍କର ଯାହା କିଛି ଡିମାଣ୍ଡ ଥିବ ନା, ସବୁ ଡିମାଣ୍ଡକୁ ମୁଁ ଏଇ ଚ୍ୟାନେଲ୍ ଥ୍ରୋରେ ଫୁଲଫିଲ୍ କରିବି, right? So first of all ତ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ହୋମ୍ ଡେକର ଆଇଟମ୍। ଏଇଟା ଆକ୍ଚୁଆଲି ବହୁତ ହି ଜ୍ୟାଦା ହେଭି ଅଛି। ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ ହେଉଥିବା ଆକ୍ଚୁଆଲି ମୁଁ କ'ଣ ଅର୍ଡ଼ର କରିଥିଲି। ତ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଗୋଟେ ୱାଲ୍ ସେଲ୍ଫ, ଯେଉଁଥିରେ କି ବହୁତ ହି ଭଲ କ୍ୱାଲିଟିର ସେଲ୍ଫ ରିସିଭ୍ ହେଇଛି। ଆଣ୍ଡ ୟେସ୍, ୱାନ୍ ସେକେଣ୍ଡ। ହଁ, ଆପଣଙ୍କୁ ଏହାର ନଟ୍ ବଗେରା ବି ମିଳିଯିବ। ଲାଇକ୍ ଆପଣ ଯେଉଁ କାନ୍ଥରେ ହୋଲ୍ କରିବେ ନା, ଆପଣଙ୍କୁ ତାର ନଟ୍ ବଗେରା ମିଳିଯିବ। ୟା ଥ୍ରୋରେ ଆପଣ ମାନେ କାନ୍ଥରେ ୟାକୁ ସେଟ୍ କରିବେ। ଆଣ୍ଡ ଏ ନଟ୍ର କ୍ୱାଲିଟି ନା ବହୁତ ହି ଭଲ ରିସିଭ୍ ହେଇଛି। ଜଷ୍ଟ ୱାନ୍ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି। ୟେସ୍, ଦେଖନ୍ତୁ, ନଟ୍ର କ୍ୱାଲିଟି ନା ବହୁତ ହି ଭଲ ରିସିଭ୍ ହେଇଛି। କଳିଙ୍ଗ ବିଲକୁଲ ବି ଲାଗିନି। ବହୁତ ହି ଭଲ କ୍ୱାଲିଟିର ନଟ୍ ସେମାନେ ଦେଇଛନ୍ତି। ଓକେ, ଟୋଟାଲ୍ ଆପଣଙ୍କୁ ଛୋଟ ନଟ୍ ଚାରିଟା ମିଳିଯିବ, ବଡ଼ ନଟ୍ ଦୁଇଟା ମିଳିଯିବ। ଓକେ, ଦେନ୍ ଆପଣଙ୍କୁ ମିଳିବ ଗୋଟେ ଏଇ ଟାଇପ୍ର ଯେଉଁ କହିପାରିବେ ପ୍ଲାଏ, ଛୋଟ ପ୍ଲାଇହୁଡ଼, ଯେଉଁଥିରେ କି ଆପଣ ଏଇଠି ଗୋଟେ ରଖିବେ ଆଣ୍ଡ ତାର ଉପରେ ଗୋଟେ ରଖିବେ, ଯେମିତିକି ପିକ୍ଚରରେ ଆପଣଙ୍କୁ ଶୋ ହେଉଛି। ଓକେ, ଆକୁ ସେଟ୍ କଲା ପରେ ବହୁତ ହି ଭଲ ଲାଗିବ। ତା ଉପରେ ଆପଣଙ୍କ ବୁଦ୍ଧଙ୍କ ମୂର୍ତ୍ତି ହଉ ୟା ଫିର୍ କୌଣସି ଫ୍ଲାୱାର, ଛୋଟ ଆର୍ଟିଫିସିଆଲ ଫ୍ଲାୱାର ହଉ, ଆପଣ ଆଡ଼୍ କରିଦେବେ ନା, ଆପଣଙ୍କ ଘର ଯେଉଁ କଣରେ ବି ଲଗେଇବେ ନା, ସେଟାକୁ ପୁରା ଏନହାନ୍ସ କରିଦେବ ଆଣ୍ଡ ଗୋଟେ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରିବ। ସୋ କ୍ୱାଲିଟି ବହୁତ ଭଲ ଅଛି, ପୁରା ହେଭି ଅଛି। ତ ଆପଣ ଆରାମସେ ଅର୍ଡ଼ର କରିପାରିବେ ଆଣ୍ଡ 300ର ଆଖପାଖରେ ଅଛି, ତ ଆପଣ ବାଇ କରିପାରିବେ ଯଦି ଚାହିଁବେ ତ। ସୋ ସେକେଣ୍ଡ ଆମର ପ୍ରଡ଼କ୍ଟ ରହିଲା ଗୋଟେ ବହୁତ ହି ସୁନ୍ଦର ବଟରଫ୍ଲାଏ, ୟେସ୍, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିବ। Okay, so let's open it. So ମୁଁ ଫାଷ୍ଟ ଓପନ୍ କରିଦେଲି। ତାପରେ ସେ ବହୁତ ଭଲସେ ପ୍ୟାକିଂ କରିକି ଦେଇଛନ୍ତି, ତାକି ଆପଣଙ୍କର ଗୋଟେ ବି ବଟରଫ୍ଲାଏ ନା ଡ୍ୟାମେଜ୍ ନ ହଉ ବୋଲି। ବଟ୍ ମୋ ପାଖରେ ଏଇଠି ଓପନ୍ କରିବାକୁ କିଛି ନାଇଫ୍ ବଗେରା ନାହିଁ, ତ ମୁଁ ଏମିତି ବାସ୍, ୱାନ୍ ସେକେଣ୍ଡ। ୟେସ୍, ଓପନ୍ ହେଇଗଲା। ବହୁତ ହି ସୁନ୍ଦର ରୋଜ୍ ଗୋଲ୍ଡ କଲର୍ର ମୁଁ ମଗେଇଥିଲି ନା ଯେଉଁ ବଟରଫ୍ଲାଏ, ତ ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ବହୁତ ସୁନ୍ଦର। ମୁଁ ଭାବିଲି ତ ମୁଁ ବେଲୁନ୍ସ ବଗେରା ମଗେଇଥିଲି, ତ ତାପରେ ଭାବିଲି କି ନାହିଁ, ବେଲୁନ୍ସ ନୁହେଁ। ଯେତେବେଳେ ଦେଖିଲି, ଜଣାପଡ଼ିଲା କି ହଁ, ବଟରଫ୍ଲାଏ ଆକ୍ଚୁଆଲି ରିସିଭ୍ ହେଇଛି। ଆଣ୍ଡ ବଟରଫ୍ଲାଏ ସହିତ ଛୋଟ ଛୋଟ ଆପଣଙ୍କର ଡବଲ୍ ସାଇଡ଼୍ ଟେପ୍ ଆପଣଙ୍କୁ ରିସିଭ୍ ହେବ। Okay, I don't know camera catch କରୁଛି କି ନାହିଁ, ବଟ୍ ଜଷ୍ଟ ମୁଁ ସେଟ୍ କରୁଛି ମୋ କ୍ୟାମେରାକୁ ତାକି କ୍ୟାଚ୍ କରିପାରିବ। ଦେଖନ୍ତୁ, ୱାନ୍ ସେକେଣ୍ଡ। ଦେଖନ୍ତୁ, ଡବଲ୍ ସାଇଡ଼୍ ଟେପ୍ ମିଳିବ ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଆପଣଙ୍କୁ ବଟରଫ୍ଲାଏ ମିଳିଯିବ, ଲାଇକ୍ this. ବହୁତ ହି ହାଲକା ଫୁଲକା ବଟରଫ୍ଲାଏ, ବଟ୍ କାନ୍ଥରେ ଲଗେଇଲା ପରେ ନା ବହୁତ ହି ସୁନ୍ଦର ଲୁକ୍ ଦେବ। ମୁଁ ଲଗେଇଛି ବି ମୋ କାନ୍ଥରେ, ବଟ୍ ଆର ୟେଲୋ କଲର୍ଟା, ମୁଁ ଗୋଲ୍ଡେନ୍ କଲର୍ଟା ମଗେଇଥିଲି, ବଟ୍ ଏଇଟା ମୁଁ ମଗେଇଲି ରୋଜ୍ ଗୋଲ୍ଡ କଲର୍। ତ ଦୁଇଟାଙ୍କ ମୋତେ ସେଇଟା ଆକ୍ଚୁଆଲି ବହୁତ ଭଲ ରିସିଭ୍ ହେଇଥିଲା, ତ ମୁଁ ଆଉଥରେ ଗୋଟେ ରୋଜ୍ ଗୋଲ୍ଡ କଲର୍ର ମଗେଇ ଦେଇଥିଲି। ତ ମୁଁ ଆପଣଙ୍କୁ ଶୋ କରୁଛି। ଆପଣ ବାସ୍ ଆପଣଙ୍କର ସିଧା ଏମିତି ଥିବ ନା, ଆପଣ ବାସ୍ ଭାଙ୍ଗିଦେବେ ଏଇଟାକୁ। ଏଇ ଯେଉଁ ମଝିର ଯେଉଁ ପାର୍ଟଟା ରହିଲା, ଆ ଭିତରୁ ଗୋଟେ ଡବଲ୍ ସାଇଡ଼୍ ଟେପ୍ ଆପଣ ବାହାର କରିବେ, ଲାଇକ୍ this. Okay, ଗୋଟେ ଛୋଟ ଡବଲ୍ ସାଇଡ଼୍ ଟେପ୍ ବାହାର କଲେ ଆଣ୍ଡ ବଟରଫ୍ଲାଇରେ ଲଗେଇଲେ। ଦେନ୍ ଆ ଉପରେ ଆଉ ଗୋଟେ ଛୋଟ କାଗଜ ଟାଇପ୍ର ଅଛି, ତାକୁ ଓପନ୍ କରିବେ ଆଣ୍ଡ ଆପଣଙ୍କ କାନ୍ଥରେ ବାସ୍ ଚିପକେଇବେ। Just one second, look at this. ବହୁତ ହି ସୁନ୍ଦର ଲାଗିବ, ମାନେ ବହୁତ ହି ସୁନ୍ଦର ଲାଗିବ। ଜଷ୍ଟ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। Just look at this. ଯେତେବେଳେ ସବୁତକ ଲାଗିଯିବ ନା, ବହୁତ ହି ସୁନ୍ଦର ଲୁକ୍ କ୍ରିଏଟ୍ ହେବ ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ବହୁତ ହି ସୁନ୍ଦର ମାନେ କ୍ୱାଲିଟି ରିସିଭ୍ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନେଇପାରିବେ।
ତ let's C ଆମର ଥାର୍ଡ଼ ପ୍ରଡ଼କ୍ଟ କ'ଣ ଆସିଛି। ଥାର୍ଡ଼ ପ୍ରଡ଼କ୍ଟଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଫାଷ୍ଟ ଅଫ୍ ଅଲ୍ ମେନସନ୍ କରେଇଦେବି। ସୋ ମୁଁ ଆକୁ ଓପନ୍ କରିଦେଇଛି ତାକି ଭିଡ଼ିଓଟା ଓପନ୍ କରିବାରେ ହିଁ ମାନେ ବର୍ବାଦ ନ ହେଇଯାଉ। ମାନେ ଓପନ୍ କରି କରି ଆପଣଙ୍କୁ ଦେଖାଉଥିବି, ଭିଡ଼ିଓ ପ୍ରଡ଼କ୍ଟ ଗୋଟେ ଗୋଟେ ବାହାର କରୁଥିବି, ତ ଟାଇମ୍ ୱେଷ୍ଟ ହେବ। ତା ଅପେକ୍ଷା ମୁଁ ଆଗତୁରା ଓପନ୍ କରିଦେଇଛି ସବୁତକର ଖୋଳ। ବଟ୍ ୟେସ୍, ଏଇଟା ନା ମୁଁ ଫୁଲି ଓପନ୍ କରିନି। ଏକୁ ବହୁତ ସୁନ୍ଦର ସେ ବବଲ୍ ପ୍ୟାକ୍ କରିକି ଦେଇଛନ୍ତି। ବହୁତ ହି ଭଲ ପ୍ରଡ଼କ୍ଟ ସେ ଦେଇଛନ୍ତି। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ପ୍ରାୟତଃ ଏଇସବୁ ଜିନିଷ ନା ବହୁତ ଜ୍ୟାଦା ଟ୍ରେଣ୍ଡିଂରେ ଚାଲିଛି, ରାଇଟ୍? ତ ମୁଁ ଭାବିଲି କି ଏଇଟା ଘରେ ରଖିଲେ ବହୁତ ହି ସୁନ୍ଦର ଲୁକ୍ କ୍ରିଏଟ୍ କରିବ ଆପଣଙ୍କର। ତ ଦେଖିପାରୁଛନ୍ତି, ଗୋଟେ ବହୁତ ହି ସୁନ୍ଦର କ୍ୱାଲିଟିର ରିସିଭ୍ ହେଇଛି। ମାନେ ଏଇଟା କପର ୟା ମେଟାଲର କିଛି ଏମିତି କ୍ୱାଲିଟି ରିସିଭ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ସେ କଲରିଂ କରିଛନ୍ତି। ଜଷ୍ଟ ଲୁକ୍ ଆଟ୍ this, ବହୁତ ହି ବ୍ୟୁଟିଫୁଲ୍ ରିସିଭ୍ ହେଇଛି। ଓକେ, ଏହାର ଦୁଇଟା ସେଟ୍ରେ ସେ ମୋତେ ସେଣ୍ଡ କରିଛନ୍ତି। ଜଷ୍ଟ ମୁଁ ଦେଖାଉଛି ଦୁଇଟାଙ୍କ ସେଟ୍ ଓପନ୍ କରିକି। One second. Yes, just ଆପଣ ଯେଉଁଠି ବି ରଖିବେ ନା, ଆପଣଙ୍କ ଥାକରେ ଜଣେ ଯେଉଁ ତୁରି ଧରିଛନ୍ତି, ଜଣେ ବାଜା I think ବଜାଉଛନ୍ତି। ତ ଦୁଇଟାଙ୍କ ଯେଉଁଠି ବି ରଖିବେ ସେଟ୍ କରିକି, ବହୁତ ହି ସୁନ୍ଦର ଲୁକ୍ କ୍ରିଏଟ୍ ହେବ। Just love this two piece. ତ ମୋତେ ବହୁତ ଜ୍ୟାଦା ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା ନା, ତ ଡେଫିନେଟଲି ଆପଣମାନେ ବାଏ କରି ନେଇଯିବେ। ବିଲକୁଲ ବି ୱେଟ୍ କରିବେନି କି ଇନ୍ ଫ୍ୟୁଚର୍ କେବେ ଆପଣମାନେ ବାଏ କରିବେ, because ଏଇସବୁ ଜିନିଷ ନା ବହୁତ ହି ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଆଣ୍ଡ ଆପଣମାନେ ପୁଣି ମୋତେ କମେଣ୍ଟ କରି କହିବେ, ମ୍ୟାମ୍ ଆପଣ ଦେଖେଇଲେ ବଟ୍ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଓକେ, ସୋ ଡେଫିନେଟଲି ଯଦି ଭଲ ଲାଗୁଛି ବାଏ କରିନେଇଯିବେ। ବହୁତ ହି ଜ୍ୟାଦା କଷ୍ଟଲି ନୁହେଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ସ୍କ୍ରିନ୍ରେ ମୁଁ ପ୍ରାଇସ୍ ମେନସନ୍ କରିଦେଇଥିଲି, ତ ଆପଣ ସେଇଠୁ ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ହଁ, ସବୁତକ ପ୍ରଡ଼କ୍ଟର ଲିଙ୍କ୍ ନା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ don't worry କି ପ୍ରଡ଼କ୍ଟ ଆମେ ଲିଙ୍କ୍ କେମିତି ପାଇବୁ। ତ ଡେସ୍କ୍ରିପସନ୍କୁ ଯାଆନ୍ତୁ, ବାସ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁତକ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ହେଇଯିବ। Okay, so this is our third product. Now ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ଜିନିଷ। ଆକ୍ଚୁଆଲି ଏଇଟା ବହୁତ ଓଲ୍ଡ ଫ୍ୟାସନ୍ ଜିନିଷ କହିପାରନ୍ତି ବା ଆପଣ ଏମିତି କହିପାରନ୍ତି କି ଆପଣଙ୍କର ପୂର୍ବଜମାନେ ଏଇସବୁ ଜିନିଷ ବହୁତ ଜ୍ୟାଦା ଲଗାଉଥିଲେ ସେ ସମୟରେ। ମୁଁ ତ ଦେଖିଛି ଛୁଆବେଳେ ମୋ ବାପା ମା ଯେତେବେଳେ ବହୁତ ଛୋଟ ହେଇଥିଲେ, ଏଇ ଟାଇପ୍ର ଜିନିଷ ୟୁଜ୍ କରନ୍ତି ଘର ସଜେଇବା ପାଇଁ। ତ ଏବେ ମିଶୋ ବା ଫ୍ଲିପକାର୍ଟରେ ଏସବୁ ଜିନିଷ ପୁଣି ମାନେ ଟ୍ରେଣ୍ଡିଂରେ ଚାଲିଛି, ତ ମୁଁ ଭାବିଲି କି ଅର୍ଡ଼ର କରିଦେବି। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ସ୍କ୍ରିନ୍ରେ ଦେଖିସାରିଥିବେ ମୁଁ କ'ଣ ଅର୍ଡ଼ର କରିଛି। ବଟ୍ ଏଇଟା ଯେତେବେଳେ ମୁଁ ଅର୍ଡ଼ର କଲି ନା, ଓ ମାଇ ଗଡ଼୍, ସରି, ଫିର୍ ସେ ଖସିଗଲା। ଏଇଟା ଯେତେବେଳେ ମୁଁ ଅର୍ଡ଼ର କଲି ନା, ମୋ ମା ଯେତେବେଳେ ଦେଖିଲେ, କହିଲେ, "ମୋନା, ଏଇଟା କ'ଣ କିରେ, ରୁମଝୁମ୍ ରୁମଝୁମ୍ ହେଉଛି?" ଆଣ୍ଡ ସେ ହସିବା ଷ୍ଟାର୍ଟ କରିଦେଲେ। ମୁଁ କହିଲି, ଭଲ ଲାଗୁନି? ସେ କହିଲେ, ବହୁତ ହି ସୁନ୍ଦର ହେଇଛି। ଯେତେବେଳେ ଏଇଟା ଆପଣ ଆପଣଙ୍କ ୱିଣ୍ଡୋ ପାଖରେ ଲଗେଇବେ ନା, ବହୁତ ହି ସୁନ୍ଦର ଲୁକ୍ ତ ଦେବ, ତା ସହିତ ଆପଣଙ୍କର ଗୋଟେ ବହୁତ ସୁନ୍ଦର ମାନେ ସାଉଣ୍ଡ ବି କ୍ରିଏଟ୍ କରିବ, ଯେଉଁଟାକି ମାଇଣ୍ଡକୁ ବିଲକୁଲ ରିଲାକ୍ସ କରିବ। କେମିତି ଲାଗୁଛି ଆପଣ ମୋତେ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗିଲା। Oh my God, it's just beautiful actually. ତାର ରୁମଝୁମ୍ ରୁମଝୁମ୍ ଯେଉଁ ସାଉଣ୍ଡ ହେଉଛି ନା, ମୋତେ ତ ବହୁତ ହି ଭଲ ଲାଗୁଛି। ୱିଣ୍ଡୋ ପାଖରେ ଲଗେଇବେ, ଯେତେବେଳେ ବି ପବନ ଦେବ ଏଇଟା ବାଜିବ, ୟା ଫିର୍ ଆପଣ ହାତରେ ବି ଝୁଲେଇ ପାରିବେ। ବହୁତ ହି ସୁନ୍ଦର କ୍ୱାଲିଟି ମୋତେ ରିସିଭ୍ ହେଇଛି। ଆପଣମାନେ ଆପଣମାନଙ୍କର ପ୍ୟାରେଣ୍ଟସ୍କୁ ବା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରକୁ ଏଗୁଡ଼ା ଗିଫ୍ଟ କରିପାରିବେ। ତାଙ୍କୁ ତ ବହୁତ ହି ଜ୍ୟାଦା ପସନ୍ଦ ଆସିବ, because ତାଙ୍କ ବେଳେ ନା ଏଇସବୁ ଜିନିଷ ବହୁତ ଜ୍ୟାଦା ଟ୍ରେଣ୍ଡିଂରେ ଚାଲିଥିଲା। ଓକେ, ସୋ ଏଇଟା ତ ରହିଲା ଆମ ଫୋର୍ଥ ପ୍ରଡ଼କ୍ଟ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ସବୁତକ ପ୍ରଡ଼କ୍ଟ ମୋତେ ନିହାତି କହିବେ। ଆଣ୍ଡ ଏବେ ଯିବା ଆମେ ଆମ ଫିଫ୍ଥ ପ୍ରଡ଼କ୍ଟ ଆଡ଼କୁ, ଯେଉଁଟାକି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି। ବେଳେ ମୁଁ ଏଇ ଦୁଇଟା ଜିନିଷ ଦେଖିଲା, ମୋତେ ଏତେ ଜ୍ୟାଦା କ୍ୟୁଟ୍ ଲାଗିଲା। ଆଣ୍ଡ ମା ଯେତେବେଳେ ପଚାରିଲେ ଏଇଟା କ'ଣ, ମୁଁ କହିଲି ଏଇଟା ବାବା, ଏଇଟା ଆପଣ। ସେ ହସି ହସି ଗଡ଼ିଗଲେ। ଆକ୍ଚୁଆଲି ନା ଆପଣ ଆପଣଙ୍କ ଘରର ମାନେ ଏଣ୍ଟ୍ରାନ୍ସରେ ଲଗେଇ ପାରିବେ। ଏଥିରେ welcome ଲେଖା ହେଇଛି ଆଣ୍ଡ ବହୁତ ହି ସୁନ୍ଦର। ଦେଖନ୍ତୁ, କପଲ୍ ଦୁଇ ଜଣ ଠିଆ ହେଇକି welcome କରୁଛନ୍ତି। ଏଇଟା ଆକ୍ଚୁଆଲି ବାହାରି ଯାଇଛି। ଆପଣ ଏଇଠି ୱାନ୍ ସେକେଣ୍ଡ, ମୁଁ ବହୁତ ହି କ୍ୟୁଟ୍ ହେଇଛି। ଆପଣଙ୍କ ଘରର ଏଣ୍ଟ୍ରାନ୍ସରେ ଏଇଟାକୁ ଲଗେଇ ପାରିବେ। ଏଥିରେ ଗୋଟେ କପଲ୍ ହାତ ଯୋଡ଼ିକି welcome ମାନେ କରୁଛନ୍ତି। ତ ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ତାକି ଆପଣଙ୍କୁ ବହୁତ ହି ସୁନ୍ଦର ସେ କ୍ଲିଅରଲି ଭିଜିବଲ୍ ହେବ। ଆଣ୍ଡ ଆପଣ ଘରର ଏଣ୍ଟ୍ରାନ୍ସରେ ଲଗେଇବେ ତ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେବ। Okay, let's see our next product କ'ଣ ଆସିଛି। ମୁଁ ଏଇଟା ବି ଓପନ୍ କରିଦେଇଛି ତାକି ଫିଟେଇକି ଦେଖେଇବାକୁ ଇଜି ହେବ। ସୋ ସ୍କ୍ରିନ୍ରେ ତ ମେନସନ୍ କରିଦେଇଛି ପ୍ରାଇସ୍ ସହିତ ପ୍ରଡ଼କ୍ଟ କ'ଣ ରିସିଭ୍ ହେଇଛି। ଆଣ୍ଡ ଚାଲନ୍ତୁ ଚେକ୍ କରିବା କ୍ୱାଲିଟି କେମିତି କ'ଣ ଆସିଛି। So yes, this is the product actually, but I think ମୁଁ ଏଇଟା ଅର୍ଡ଼ର କରିନଥିଲି, ମୋତେ ରଙ୍ଗ ପ୍ରଡ଼କ୍ଟ ରିସିଭ୍ ହେଇଛି। ମୁଁ I think କିଛି ଡିଫରେଣ୍ଟ ଅର୍ଡ଼ର କରିଥିଲି ଆଣ୍ଡ ମୋତେ କିଛି ଡିଫରେଣ୍ଟ ରିସିଭ୍ ହେଇଛି। ସୋ that ମୁଁ ଆକୁ ରିଟର୍ନ ତ ମାରିବି, ବଟ୍ ଏଇଟା ବି କିଛି ଖରାପ ହେଇନି। କ୍ୱାଲିଟି ତ ଆପଣ ଦେଖିନିଅନ୍ତୁ କେମିତି କ'ଣ ଆସିଛି। ମୁଁ ଫାଷ୍ଟ ଅଫ୍ ଅଲ୍ ତ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ୟେସ୍, ଜିନିଷ ଫାଡ଼ିବାକୁ ମୋତେ କହିଦେଇଥିବେ। I mean, wow, quality ତ ବହୁତ ସୁନ୍ଦର ଆସିଛି ଆଣ୍ଡ ବହୁତ ସୁନ୍ଦର ସାଇନ୍ ବି କରୁଛି। ବଟ୍ ଗୋଟେ କଥାର ଅଫସୋସ ରହିଗଲା ବାସ୍, ମୁଁ ଅର୍ଡ଼ର କରିଥିଲି ଗୋଟେ ଆଣ୍ଡ ଆସିଲା ଗୋଟେ। ବଟ୍ ହଁ, କ୍ୱାଲିଟିରେ କିଛି ବି ମାନେ ସିଏ କମି ରଖିନାହାନ୍ତି। ବହୁତ ହି ଭଲ କ୍ୱାଲିଟିର ତିନିଟାଙ୍କ ଫ୍ରେମ୍ ମୋତେ ରିସିଭ୍ ହେଇଛି ଆଣ୍ଡ ସେଥିପାଇଁ ମୁଁ ହାପି। ବଟ୍ ମୁଁ ଏଇଟା ଅର୍ଡ଼ର କରିନଥିଲି ଆକ୍ଚୁଆଲି, ମୁଁ ସ୍କ୍ରିନ୍ରେ ଯେଉଁଟା ଦେଖେଇଥିଲି ସେଇଟା ଅର୍ଡ଼ର କରିଥିଲି। ତ ସେଥିପାଇଁ ମୁଁ ଭାବୁଛି ୟାକୁ ରିଟର୍ନ କରିବି ୟା ରଖିବି, ଦେଖାଯାଉ କ'ଣ ହେଉଛି। ବଟ୍ ତିନିଟା ବହୁତ ସୁନ୍ଦର ଫ୍ରେମ୍, ଆପଣ ଯଦି ଚାହିଁବେ ଦେନ୍ ଡେଫିନେଟଲି ବାଏ କରିପାରିବେ। ବଟ୍ ଏଇ ପ୍ରଡ଼କ୍ଟର ଲିଙ୍କ୍ ତ I don't know, ଯଦି ପାଇବି ଦେଇଦେବି, ଅଦରୱାଇଜ୍ ମୁଁ ଯେଉଁଟା ଅର୍ଡ଼ର କରିଥିଲି ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ସୋ ଏଇଟା ତ ରହିଲା ଆମର ପ୍ରଡ଼କ୍ଟ। ଦେନ୍ ନେକ୍ସଟ ହେଉଛି ମୁଁ ଅର୍ଡ଼ର କରିଥିଲି, ଦେଖାଉଛି, ୱାନ୍ ସେକେଣ୍ଡ। I think फिर से मुझे ରଙ୍ଗ ପ୍ରଡ଼କ୍ଟ ରିସିଭ୍ ହେଇଛି, because ମୁଁ ତ ଏଇଟା ବିଲକୁଲ ବି ଅର୍ଡ଼ର କରିନଥିଲି। ମୁଁ ଅର୍ଡ଼ର କରିଥିଲି କିଛି ଏମିତି ଆଣ୍ଡ ଦେଖିପାରୁଥିବେ ଆପଣ ଯେମିତିକି ମୋତେ ରିସିଭ୍ ହେଇଛି ରାଧାକୃଷ୍ଣଙ୍କର ମୂର୍ତ୍ତି। ବହୁତ ହି ସୁନ୍ଦର ମୂର୍ତ୍ତି ରିସିଭ୍ ହେଇଛି ଆକ୍ଚୁଆଲି। ଫଟୋ ଫ୍ରେମ୍ ବହୁତ ମାନେ ଉଡ଼େନ୍ର ଫ୍ରେମ୍ ରିସିଭ୍ ହେଇଛି। ବଟ୍ ଏଇଟା ମୁଁ ଅର୍ଡ଼ର ତ କରିନଥିଲି, ବଟ୍ କ୍ୱାଲିଟି ବହୁତ ହି ଭଲ ଆସିଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ଆଣ୍ଡ ବହୁତ ଭଲ ସାଇନ୍ ବି କରୁଛି। ୱାଲ୍ରେ ଲଗେଇଲେ ବହୁତ ହି ଭଲ ଲାଗିବ ରାଧାକୃଷ୍ଣଙ୍କର ମୂର୍ତ୍ତି। ବଟ୍ ଏଇଟା ମୁଁ ଏଗେନ୍ ଅର୍ଡ଼ର କରିନଥିଲି, ଏଇଟା ମୋତେ ରଙ୍ଗ ରିସିଭ୍ ହେଇଛି। ସୋ ଯଦି ମୁଁ ଆର ଲିଙ୍କ୍ ପାଇବି ଡେସ୍କ୍ରିପସନ୍ରେ ଦେଇଦେବି, ଅଦରୱାଇଜ୍ ମୁଁ ଯେଉଁ ପ୍ରଡ଼କ୍ଟଟା ରିସିଭ୍ କରିଥିଲି ତାର ଲିଙ୍କ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଆଉ କ'ଣ ରହିଗଲା ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। I think ଯେତେ ସାରା ଫ୍ଲିପକାର୍ଟରୁ ମୁଁ ହୋମ୍ ଡେକର୍ ଆଇଟମ୍ ଅର୍ଡ଼ର କରିଥିଲି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ସୋ ଡେଫିନେଟଲି ଚେକ୍ ଆଉଟ୍ କରିବାକୁ ବିଲକୁଲ ବି ଭୁଲିବେନି, ଯେଉଁଟା ବି ଭଲ ଲାଗିବ ବାଏ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।